ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ବାକି ଅଛି କାଲିର ନିଶା। ଆଜି ମିଛେ ହୁଏ ଲୋକ ହସା, ଆଜି ମିଛେ ହୁଏ ଲୋକ ହସା। ଗୋଟେ ଭଲ ଦୀର୍ଘ ଦିନର ଆଶା, ଆଜି ଟିକେ ମାଲ ଖାଇ ଦେଇକି। ଶଳା ମଦ ମଣିଷ କଣ ନ କରିବ? ଶଳା ମଦରେ ତତେ କୋଟି କୋଟି ଧନ୍ୟବାଦରେ। ତତେ ଯିଏ ବି ପୁରାଏ ଉଦରେ, ସେ ଛାଡ଼େ କିଳିକିଳା ନାଦରେ। ଦିନ ଦ୍ୱିପହରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୁ ଶୁଙ୍ଘେଇ ଦେଲୁ କି ଗଦରେ, କେହି କରନ୍ତିନି ପ୍ରତିବାଦରେ। ଆଜି ଦୁନିଆ ବାୟା ତୋ ସ୍ୱାଦରେ, ତତେ ପିଇ ପିଇ ଝିଅ ଛୁଆ ଗୁଡ଼ା ହଉଛନ୍ତି ବରବାଦରେ। ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ। ଭାଇ ଲଭଲି, ଭାଇ ଲଭଲି ତ ମତେ ଭଲ ହାଙ୍କିଲା, ଖାଲି କଥା କଥା କହୁଛି ବାପା ଟେକିବି। ଶଳା କାଇଁ ସେ ଟେକୁଛି ନା ମୁଁ ହାଙ୍କୁଛି? ଶଳା ଲୋକ ଗୋଟେ ସନ୍ଦେହ କରିବେ, ମାନେ ଧରମ ଭାଇ କି ଧରମ ଭିଣେଇ ସମ୍ପର୍କ ମୁଁ ରଖିଥାନ୍ତି ଯଦି ଲୋକ ମୋତେ କହିଥାନ୍ତେ ଇଏ ବୁଢ଼ା ଭିତିରିଆ ହାଙ୍କୁଛି, ସନ୍ଦେହ କରିଥାନ୍ତେ। ମୁଁ ସେଥିପାଇଁ ତାକୁ କହିଲି ଆମର ଧରମ ବାପ ଝିଅ ସମ୍ପର୍କ ରହିଲେ ଲୋକ ସନ୍ଦେହ କରିବେନି, ଆମେ ଆମର ଯାହା ଇଚ୍ଛା ତାହା କରିବେ। ଶଳା ଗଲା କୁଆଡ଼େ ଲଭଲି? ନା ଶଳା ଆଜି ଛାଡ଼ିବାର ନାହିଁ। ଆଜି ମୁଁ ମାଲ ଟିକେ ପିଇଛି, ଆଜି ପୁରା ରାତି ସାରା ପଛେ ମୁଁ ଜାଗର ରହିବି, ଛକିକି ବସିବି। ଲଭଲି ଯେତେବେଳେ ଶିଶି କରିବାକୁ ଉଠିବ ଆଜି ଛାଡ଼ିବିନି, ଆଜି ଛକିକି ବସିବି। ଲଭଲି ଆଜି ମୁଁ।
ଲଭଲି, ଏ ଲଭଲି, ଲଭଲି, ଏ ଲଭଲି, ଲଭଲି, ଇରେ ହେ ଲଭଲି କୁଆଡ଼େ ଗଲା? ଇରେ ହେଇ ରେ, ଲଭଲି ଏଇଠି ଶୋଇଛି। ଆଉ ଶଳା ଇଚ୍ଛା ହଉଛି ଚିପି ଦେବାକୁ, ମାନେ ଗୋଟେ ଚୁମା ଦେଇଦେବାକୁ। ନା, ଆଗ ଉଠେଇବା, ତାପରେ ଯାଇ ଚିପିବା। ଲଭଲି, ଶଳା କଳା କୁକୁର ଯା। ଲଭଲି,
କିଏ ଡାକୁଛ? କଣ ଟେକିବି?
କ'ଣ ଚିପିବି?
ନାଇଁ, କଣ କହିଲ? ଚିପିବ? କିଏ କୋଉଠି କଣ କିଏ ଚିପିବ?
ନା ନା ନା, ମାନେ ମୁଁ ତମ ଗୋଡ଼ ଦିଟା ଚିପିବା କଥା କହୁଥିଲି। ମାନେ ଲଭଲି, ତମେ ଆଉ ଥରେ ଶୋଇପଡ଼, ମୁଁ ଗେଲରେ ତମ ଗୋଡ଼ ଦିଟାକୁ ଟିକେ ଖାଲି ଚିପିଦେବି।
ହଁ, ଏ ଦୀପ ଭାଇ, ତମେ
ଇଏ କଥା କ'ଣ କି?
କାହିଁ ଏତେ ଯାଏ ଶୋଇଥିଲି କହିଲ?
କ'ଣ ପାଇଁ?
ମାନେ ବହୁତ ନିଦରେ ଶୋଇଥିଲି ଆଉ ସ୍ୱପ୍ନ ଦେଖୁଥିଲି ଆମ ସୁଟିଂ କଥା।
ହଁ,
ମାନେ ସକାଳ ସୁଟିଂ ହେଉଛି, ଦ୍ୱିପହର ସୁଟିଂ ହେଉଛି, ରାତିରେ ସୁଟିଂ ହେଉଛି, ମାନେ ମୋତେ ହଲିବାକୁ ସମୟ ମିଳୁନି, ଖାଲି ସୁଟିଂ ଦେଖୁଛି ସ୍ୱପ୍ନ, ଏମିତି ଖାଲି ସୁଟିଂ ହେଉଛି।
ଖାଲି ସୁଟିଂ।
ସେଇ କଥା ଭାବି ଭାବି ମୋ ପାଟିକି ଭାତ ଯାଉନି।
ମୋର ବି ସେଇ ଅବସ୍ଥା, ବେନିଜନ ସମଦଶା।
କୋଉ ଅବସ୍ଥା? ମାନେ
ମୋତେ ଖାଇଲେ ଭୋକ ହଉନି କି ଶୋଇକି ଉଠିଲା ପରେ ଆଉ ନିଦ ଲାଗୁନି। ପରିସ୍ରା ଗୁଡ଼ାକ ସବୁ ପାଣି ଫାଟିଗଲାଣି।
ଖାଇସାରିଲା ପରେ ଭୋକ ହଉନି, ଶୋଇକି ଉଠିଲା ପରେ ନିଦ ହଉନି। ଥିଲି ତମେ ମୋତେ ଏତେ ଭଲ ପାଅ।
ବିଶ୍ୱାସ କର, କାଲି ଗୋଟେ ସିରିଏଲର ଡାଇଲଗ ପ୍ରାକ୍ଟିସ୍ କରୁଥିଲି।
ହୁଁ,
ପାଖରେ ଗୋଟେ କୁତି ଶୋଇଥାଏ।
ମାନେ ତମ ପାଖରେ? ଆଚ୍ଛା, ସେଇଠୁ
ଏତିକିବେଳେ ହଠାତ୍ ଗୋଟେ କୁକୁର ତା ପାଖକୁ ଆସିଲା, ତା ଦେହରେ ତା ଦେହରେ ଘଷି ହେଲା, ତାପରେ ତାକୁ ଶୁଙ୍ଘିଲା, ସିଏ ବି ତାକୁ ଶୁଙ୍ଘିଲା, ଆଉ ତାପରେ ତାଙ୍କ ଭାଷାରେ
ତାପରେ? ହଁ, ସେଇଠୁ ଶୁଙ୍ଗା ଶୁଙ୍ଗି ହେଲେ। ତାପରେ ତାଙ୍କ ଭାଷାରେ କ'ଣ?
ଏଇ କଣ ନା କ'ଣ ହେଇଗଲା।
ତାପରେ କ'ଣ ହେଲା କୁହ?
ତାପରେ ମୋ ଲୋମ ଗୁଡ଼ାକ ସବୁ ଟାଙ୍କୁରି ଉଠିଲା, ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲା।
ଆଚ୍ଛା, ସେଇଠୁ? ହଁ,
ଖାଲି ଭାବୁଥାଏ ଏତିକି ବେଳେ ଯଦି ତମେ ମୋ ପାଖରେ ଥାଆନ୍ତ, ଆଉ କୁହ ନା।
ପାଖ ଘରେ ବାପା ଶୋଇଛି, ତା ନିଦ ଭାଙ୍ଗିଯିବ ଯଦି ତମକୁ ଦେଖିଦବ।
ତାହେଲେ ଗୋଟେ କାମ କରିବା।
କଣ କାମ କରିବା ଶୀଘ୍ର କୁହ।
ଚାଲ, ତକିଆ ବେଡସିଟ୍ ଧରିକି ସେ ବାରିପଟ କିଆରିକି ପଳେଇବା।
ମାନେ ଆଖୁ କିଆରିକି?
ହଁ।
କଣ ଟେକିବି?
ନା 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 ନା,
ᱥᱤᱧ ᱧᱤᱫᱟᱹ ᱤᱧᱟᱹᱜ ᱱᱚᱡᱚᱨ ᱵᱷᱤᱛᱨᱤ ᱨᱮ ᱢᱮᱱᱟᱢ ᱟᱢ, ᱨᱮᱰᱤ ᱨᱮ ᱢᱮᱱᱟᱹᱧ ᱛᱤᱨᱮ ᱥᱤᱜᱽᱱᱟᱞ ᱮᱢ ᱤᱢᱟᱹᱧ ᱠᱟᱱ᱾ ᱪᱮᱫᱟᱜ?
ସେତିକି ଥାଉ, ଆଉ ଯାହା ଟେକାଟେକି କରିବା ଚାଲ ସେ କିଆରି ଭିତରେ ଟେକିବା।
ଚାଲ, ଶୀଘ୍ର ଚାଲ।
ଚାଲ।
ହେଇ ରାଣ୍ଡି ପୁଅ, କାହିଁକି ସେମିତି ଭୁକୁଛୁ ରେ? ର ରାଣ୍ଡି ଛୁଆ, ଶଳା ମତେ ଦେଖିକି ଭୁକୁଛୁ ରାଣ୍ଡି। ହିରେ ହେ, ଶଳା ମଣିଷ କି ଚାକିରି କଲା କେଜାଣି। ହଁ, ବ୍ଲାକ୍ ମନି, ବ୍ଲାକ୍ ମନି, ଶଳା ହିଟ୍ କରିକି ହ୍ୱାଇଟ୍ କରିଦେବି। ଶଳା ମଣିଷ କି ଚାକିରି କଲା କେଜାଣି। ଦରମାର ବଢ଼ିବାର ଦେଖା ନାହିଁ, କିନ୍ତୁ ମୋ ବୟସ ବଢ଼ି ବଢ଼ି ଚାଲିଛି। ବ୍ଲକରେ ମଣିଷ ଗ୍ରାଣ୍ଡ ସାର୍ ଚାକିରି କଲା, ବୋରିଂ ଖୋଳିବାରେ ମୋର ବନ୍ଦ ନାହିଁ। ନା, ଆଉ ସେ ଚାକିରି କରିହେବନି। ଇରେ ଶଳା ମୋତେ ଫୋନ୍ କରିକି ଶଳା ଲଭଲିଟା ମୋତେ ରଖେଇ ଦେଉନି। ଶଳା ଏତେ ଦିନ ପରେ ମୋତେ ଚାନ୍ସ ଦେଇଛି ମାନେ ଆଉ ଛାଡ଼ିବାର ନାହିଁ। ଫୋନ୍ କରି କହିଥିଲା ଆସିଲା ବେଳକୁ ମୋ ପାଇଁ ଗୋଟେ ଶାଢ଼ୀ ନେଇକି ଆସିବ। ଶଳା ଶାଢ଼ୀ ନେଇକି ଆସିଛି, ଆଜି ହଉ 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 ହେଇଯିବ ଆଉ।
ବେ କଥା କରିବେ ଶଳା, ରାତି 1 ବାଜିଲାଣି, ମୁଁ ଏଇଠି ବସିଛି, ଲଭଲି କାଇଁ ସି କରିବାକୁ ଉଠୁନି?
ହିରେ ହେ, ହିରେ ଶଳା ବୁଢ଼ା କ'ଣ ଆଇଲାଣି?
ବେ ଆଜି ଘଟଣା କ'ଣ? ମୁଁ ଫେଲ ହେବି କି ବେ?
ଏ ବୁଢ଼ା କ'ଣ ଆଇଲାଣି? ମୁଁ କ'ଣ କରିବି? ଶଳା ବାଟ ଆଉ କିଛି ଉପାୟ ନାହିଁ। ଯାଉଛି ଲଭଲି ପାଇଁ ଯେଉଁ ଶାଢ଼ୀଟା ଆଣିଥିଲି ସେଇ ଶାଢ଼ୀଟାକୁ ପିନ୍ଧିଦେବି, ଆଉ ଶଳା ମୋତେ ଚିହ୍ନି ପାରିବନି।
ବେ ବେ ଇଏ କ'ଣ ବେ? ବେ ଲାଇନ୍ କ'ଣ ପଳେଇଲା ବେ? ଅନ୍ଧାର କିଟି କିଟି, ମୁଁ କୁଆଡ଼େ ଯିବି ବେ? ଶଳା ମତେ କିଛି ଦେଖା ହଉନି। ବେ ଏଇ ବେ ଶଳା, ଏତେ ବଡ଼ ଢେଲୁଟେ ବାଟରେ କିଏ ଥୋଇଯିବେ? ଏ ଶଳା, ଇଏ ସବୁ ସେଇ ତାଙ୍କରି କାମ। ଶଳା ଦୁନିଆ ଟୋକା ଏଠିକି ହାଙ୍କିବା ପାଇଁ ଆଉଛନ୍ତି, ଶଳା ସେଇ ବାଟରେ ଥୋଇଛନ୍ତି। ଆଉ ତାଙ୍କ ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନି। ଶଳା ତାଙ୍କର ମେନ୍ ଉଦ୍ଦେଶ୍ୟ ବୁଢ଼ା କେମିତି ଝୁଣ୍ଟିକି ପଡ଼ୁ, ଆଉ ଆମର ଅସୁବିଧାକୁ ପକଉଛି ସେ ବୁଢ଼ା। ଶଳା ତାଙ୍କୁ ଦେଖାହବ, ସେ ପକେଇଛନ୍ତି କରେଇକି ପଳେଇ, ମୁଁ ତ ମୋ ମାଟିକୁ ପଡ଼ିବି। ଶଳା ସିଏ କରି ଜାଣିଛନ୍ତି କି ମୁଁ ତାର ସତର ବାପ ନୁହଁ, ଧରମ ବାପ। ଶଳା ତମେ ଯେମିତି ହାଙ୍କିବାକୁ ଆଉଛ, ମୁଁ ବି ସୁଯୋଗ ଲୁଚି କେମିତି ଏକା ହାଙ୍କି। ଶଳା ତମେ ବରଂ ଆଜି ଫେଲ ହବ, ମୁଁ କିନ୍ତୁ ଆଜି ପାସ୍ କରିବି। ଦେଖିବା ଲଭଲି, ଲଭଲି ଭାଇ, ଆଜି ମୋ ଏତେ ଦିନର ସ୍ୱପ୍ନକୁ ପୂରଣ କରିଦେ, ମୋର ଆଉ କିଛି। ଆମ ଲଭଲି ଶିଶି କରିଛି, ମୁଁ ସମ୍ଭାଳି ପାରୁନି। ଶଳା ଭିତରେ ପୁରା ଭୂମିକମ୍ପ ହେଲାଣି, ଲାଭା ଗୁଡ଼ାକ ସବୁ ତରଳି ତରଳିକି ଆଉଛି। ବେ ଏଥର ବୋଧେ ଉଦ୍ଗୀରଣ ହେଇଯାଇପାରେ। ଆଚ୍ଛା ଆଚ୍ଛା, ପ୍ଲିଜ୍।
ଆସ।
ଏ ମା, ଏ ମା, ତମେ ଏମିତି କଣ କରୁଛ? ମୋ ଦେହଟା ଖାଲି ସଲ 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 ହେଇଯାଉଛି।
ନାଇଁ, ହବ ହବ।
ମୋ ଦେହ ହିଟ୍ ହଉଛି।
ପ୍ରେମ କଲା ବୋଲେ ନୂଆ ନୂଆ ପ୍ରେମ କଲେ ଏମିତି କେତେ କ'ଣ ହୁଏ, କଷ୍ଟ ହୁଏ, କାଟିବ ପଡ଼ିବ। ତମେ କିଛି ଖରାପ ହବ ନା ଲଭଲି।
କାହିଁକି ଇଆଡ଼େ ସିଆଡ଼େ ହାତ ମାରୁଛ?
ନା ଶୁଣ, ମୁଁ କ'ଣ କହୁଛି ଶୁଣ।
ମତେ କୁତୁ କୁତୁ ଲାଗୁଛି।
ବେ ଲଭଲି, ବେ ତୋର କ'ଣ ହରମୋନ ଶକ୍ତି ବଢ଼ିଗଲା ନା କ'ଣ ବେ?
କାହିଁ, କଣ ହେଲା କି?
ବେ ସ୍ତ୍ରୀ ଲୋକଙ୍କର କୋଉଠି ନିଶ ଉଠେ ମୁଁ ଜାଣିନି।
ଗୋଟେ କଥା ପଚାରିବି?
କ'ଣ?
ତମେ କୋଉ ଜାଗାରେ ହାତ ମାରିଲ, ତଳେ ନା ଉପରେ?
ନାକ ତଳେ।
ଛି, ସିଙ୍ଗାଳି ଗୁଡା ବାହାରି ପଡିଥିବ।
ହଁ, ସେ ଚଳିବ ବେ। ବର୍ତ୍ତମାନ ଟେନସନରେ ସିଙ୍ଗାଣି ଖାଇଯିବ ମଣିଷ।
ଓଃ, ମୌଲ।
ବେ ଇଏ କ'ଣ ବେ?
କଣ?
ବେ ସବୁଗୁଡ଼ା ବିପରୀତ ଲକ୍ଷଣ କ'ଣ ଦେଖାଉଛି?
କଣ ବିପଦ ଲକ୍ଷଣ?
ବେ ଯୋଉଠି ଉଞ୍ଚା ଖାଲ ସବୁ ସମାନ, ଖାଲ ଢିପ କିଛି ନାହିଁ। ବେ କ'ଣ ଓଲଟା, ମୁଁ କିଛି ବୁଝିପାରୁନି। ଗଲା କୁଆଡ଼େ ବେ? ଯିଏ ଯୋଉଠି ରହିବା କଥା ନାହିଁ କ'ଣ ବେ?
ଇଲା ବାଉଲା, ଇଲା ବାଉଲା, ଇଲା ବାଉଲା, ଇଲା ରାଣ୍ଡି ପୁଅ କାମୁଡ଼ି ଦେଲା ରେ, ରାଣ୍ଡି ପୁଅ କାମୁଡ଼ି ଦେଲା ରେ, ଇଲା ବାଉଲା ମାରିଗଲା।
ବେ ଦାନ୍ତଟା ଜୋର ବସେଇଦେଲି ତ ନବୀନ ଟିକେ ଚାଲ।
ଏଇ ଶଳା, ଚିହ୍ନି ପାରୁନୁ, ମୋ ଗାଲୁ କାମୁଡ଼ି ଦେଲୁ। ନିଶା ଛାଡ଼ିଗଲା ଏକାଥରେ ଶଳା।
ବେ ଇଏ କିଏ ବେ? ବେ ଇଏ ତା ସେଇ ବ୍ଲକ ମାଷ୍ଟର କଞ୍ଚା ଅଣ୍ଡିଆଟା।
ହଁ, ବ୍ଲକ ମାଷ୍ଟର।
ବେ ତୁ ଆସିଥିଲୁ ଏଠିକି?
ହଁ।
ଶଳା ମୁଁ ତତେ ନବୀନ ଭାବିକି ଏତେ କଥା କହିଦେଲିଣି, ତୁ କିଛି।
ମାଲ ନିଶା ହେଇଯାଇଥିଲା ଶଳା, ଜଣା ପଡୁନି ଦିନ ରାତି ଆଉ।
ହଁ ବେ ଶଳା, ମୁଁ ଜାଣିପାରିଲି, ଟିକେ ହାଙ୍କୁ ହାଙ୍କୁ ଜୋରେ ହାଙ୍କିଦେଲି ଆଉ କ'ଣ।
ହଁ, ସେଠୁ
ହଁ, ତ କ'ଣ କହୁଛୁ
ହେଁ?
ବେ?
ଆଚ୍ଛା, ଏ ରୁହ ରୁହ, ଏଥର ମୁଁ ବୁଝିଗଲି।
କ'ଣ ବୁଝିଲୁ?
ଏ ଲଭଲି ତାହେଲେ ତମର ଏମିତି ଧରମ ଝିଅ।
ହଁ, କ'ଣ?
କଣ ହେଲା? ଏଇ ସେମିତି ଆଖି ଦେଇ କଣ କଥାବାର୍ତ୍ତା କରୁଛୁ ବେ?
ହଁ, କ'ଣ ହେଲା କହୁନୁ?
ସେଇତେ ଗ୍ରାଭିଟି ମେଣ୍ଟେନ କଣ କରୁଛୁ ବେ?
ତୋର ସେଥିରୁ କ'ଣ ଅଛି?
ତ ସବୁ କଥା ଗୋଟି ଗୋଟିକି ଗାଁ ବାଲାଙ୍କୁ କହିଦେବି।
ତୁ କହିଦେବୁ, ତୁ କହିଦେବୁ, ମୁଁ ଛାଡ଼ିଦେବି।
କହିଦେବି। ତୁ କଣଟେ କରିବୁ?
ମୁଁ କ'ଣ କର
କଣ କହିବୁ କହୁନୁ?
ଦେଖିବୁ?
କଣ କହୁନୁ?
ତୁ ବ୍ଲକର ସରକାରୀ ଚାକିରି କରୁଛୁ ନା ମାଷ୍ଟର?
ହଁ। ହଁ।
ତୁ କାହିଁକି ରାତି ଅଧରେ ମୋ ଘରକୁ ଆସିଥିଲୁ? ତୁ ଭାବୁଛୁ ମୁଁ ତତେ ଛାଡ଼ିଦେବି?
ହୁଁ,
ତୁ ଜନା କାଲି କେସ୍ କରିବାକୁ ଆସିଲୁ, ମୁଁ ଏକଥା ଗାଁରେ କହିବି ଭାଇ, ସରକାରୀ ଅଫିସର ମୋ ଘରେ ପଶି କହିଦେବି।
ହଁ। ହଁ, ଗାଁରେ କହିଦେବୁ। ହଁ, କହିଦେବୁ।
ମୋ ନିଶା ଛଡ଼େଇ ଦେଇ ସାରିଲୁଣି ତୁ, ତତେ ମୁଁ ଛାଡ଼ିଦେବି?
ଆଉ ତୁ କହ, ତୁ କହ, ମୁଁ ତୋ ନାଁରେ କହିବି।
ହଁ କହ, ତୁ ମୋ ନାଁରେ କହିବୁ, ମୁଁ ତୋ ନାଁରେ କହିବି, ଲାଭ କ'ଣ?
ମୁଁ ତୋ ନାଁରେ କହିବି। ହଁ। ହଁ, କଣ ଆଉ କଣ କହୁଛୁ?
ଲାଭ କ'ଣ? ତୁ ମୋ ନାଁରେ କହିବାର ନାହିଁ କି ମୁଁ ତୋ ନାଁରେ କହିବାର ନାହିଁ।
ଆଚ୍ଛା, ତାହେଲେ କମ୍ପ୍ରମାଇଜ କରିଦେବା।
ହଁ, କରିଦେ କରିଦେ।
ଆଉ ହେଲା, ଆଉ ତମ କଥା ତମ ପାଖରେ ରହିଲା, ମୋ ପାଖରେ ମୋ ପାଖରେ ରହିଲା। କେହି କାହା ଗୋଳି କରି ଗୋଳି ଖୋଲିବାନି।
ତୁ ଯୋଉଦିନ ଖୋଲା କରିବୁ ମୁଁ ପୁରା ମେଲା କରିଦେବି।
ନା, ମୁଁ ଗୋଳି କାହିଁକି ଖୋଲିବି? ମୋର କ'ଣ ଦରକାର? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଯୋଉଥିପାଇଁ ନସର ପସର, ଆମ୍ଭେ ସେଇଥିପାଇଁ ନସର ନସର, ହେଲେ ମାଲ ଗଲା କୁଆଡ଼େ?
କ'ଣ ବିଏ ଗଲା କୁଆଡ଼େ?
ମାଲେ ମାଲେ ବୁଝିପାରୁନ? ମାଲେ, ହଁ, ସିଏ ଗଲା କୁଆଡ଼େ?
ମୋ ଝିଅ କଥା କହୁଛୁ, ଖୋଜିବା।
ହେଁ, ମତେ ଯାହା ଲାଗୁଛି, ତମ ବାଡ଼ି ପଟେ ଯୋଉ ଆଖୁ କିଆରି ନାହିଁ, ତାରି ଭିତରେ ଖସ ଖସ ମତେ ଶୁଭୁଥିଲା।
ହଁ,
ତାରି ଭିତରେ ଯିବେ। ହେଁ, ଚାଲ ଚାଲ, ମାଡ଼ି ଚାଲ।
ଯିବା ଆସ।
ଶଳା ରାଣ୍ଡି ପୁଅ, ଆଉ ତୋ କଥାରେ ପଡ଼ିକି ଯିବି? ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ତୋ ପଛରେ ଯିବାର ନାହିଁ କି ମୋର କିଛି କହିବାର ନାହିଁ। ଶଳା ଶଳା, ମୋର ତ ସରକାରୀ ଚାକିରି, ସେ ବ୍ଲକରେ କ'ଣ ଗୋଟେ ମାଷ୍ଟର ଚାକିରି କରିଛି। ତାପରେ ଆଜିକାଲି ଶଳା ମାଷ୍ଟରମାନଙ୍କର ଯେଉଁ ପରିସ୍ଥିତି, ନବୀନ ସରକାର ମୋଟେ ପୁରା ଛାଡ଼ୁନି, ପୁରା ମୂଳୁ ଦୁହା ତାଡ଼ିକି ପୁରା ଧରୁଛି। ନାଇଁ ରେ ବାପା, ଆମ ଚାକିରି ଜାଗାରେ ଆମେ ଥାଉ। ଯଦି ମୋ ଖୋଇଟା କୋଉଠି ଟିକେ ନାକୁ ଲିକ୍ ହେଇଯିବ, ଶଳା ଚାକିରି ଠପ୍ କିନା ଚାଲିଯିବ। ନା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆସୁଛି ଆଜ୍ଞା, ରହିଲି, ନମସ୍କାର। ଆମର ଆଉ ଯିବାର ନାହିଁ।